ସମା ଗାୟତ୍ରୀ ପରିବାର ଦ୍ୱାରା ରାଷ୍ଟ୍ରୀୟ ତରୁପୁତ୍ର ବୃକ୍ଷରୋପଣ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ପବିତ୍ର ଜନ୍ମାଷ୍ଟମୀ ତିଥିରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମା ଜନଜାଗରଣ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଟ୍ରଷ୍ଟ ତରଫରୁ ରାଷ୍ଟ୍ରୀୟ ତରୁପୁତ୍ର ବୃକ୍ଷରୋପଣ ମହାଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମ ପରିକ୍ରମା କରି ଜନସମାଜକୁ ବୃକ୍ଷରୋପଣର ଉପକାରିତା ଉପରେ ସଚେତନ କରାଇବା ସହ କରୋନା ମହାମାରୀ ଦ୍ୱାରା ଅମ୍ଳଜାନର ଅଭାବ ଏବଂ ବୃକ୍ଷର ଅଭାବର କୁପରିଣାମ ଜନସମାଜକୁ ବୁଝାଇ ଦେଇଛି ଯେ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ଓ ଅମ୍ଳଜାନପୂର୍ଣ୍ଣ ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ ଆମ ସମାଗ୍ରାମ ଗାୟତ୍ରୀ ପରିବାର ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ଲୋକମାନଙ୍କୁ ସଚେତନ କରାଇବା ସହ ସମା ମହାକାଳେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା ଏବଂ ଲୋକଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଶକ୍ତିପୀଠର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟ ସଂଯୋଜକ ଶ୍ରୀ ତ୍ରିନାଥ ସେଠୀ ଓ ଅନ୍ୟାନ୍ୟ ସଦସ୍ୟବୃନ୍ଦ ସଚେତନ କରାଇଥିଲେ। ପୂର୍ବତନ ସିଆର୍ସିସି କୈଳାସ ଚନ୍ଦ୍ର ସ୍ୱାଇଁ ଓ ସମା ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା।
ସମାଗ୍ରାମରେ ନିଆରା ପର୍ବ, ମାନେ ଆମର ଜନ୍ମାଷ୍ଟମୀର ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ସବୁ ଜାଗାରେ ମନ୍ଦିରରେ ଆମର ଶ୍ରୀକୃଷ୍ଣଙ୍କର ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ସମାଗ୍ରାମରେ ନିଆରା ପର୍ବ ଗଛ ଲଗେଇକି ପାଳନ କରୁଛନ୍ତି। ସମାର ଗାୟତ୍ରୀ ଟ୍ରଷ୍ଟର ନିଆରା ପର୍ବରେ ପାଳନ କରୁଛନ୍ତି। ଆସନ୍ତୁ ବୁଝିବା ଦେଖିବା କ'ଣ କହୁଛନ୍ତି ସେମାନେ। ଆଜ୍ଞା, କୁହନ୍ତୁ ଆପଣଙ୍କ ପରିଚୟଟା।
ମୁଁ ହେଉଛି ତପନିଷ୍ଠ ବେଦମୂର୍ତ୍ତି ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଶିଷ୍ୟ। ମୋ ନାଁ ହେଉଛି ଭାଗୀରଥୀ ପୋଲାଇ ଆଉ ଜନଜାଗରଣ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଟ୍ରଷ୍ଟର ମୁଖ୍ୟ ପ୍ରବନ୍ଧକ। ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସାରା ବିଶ୍ୱରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ, ତରୁପୁତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେଣୁ ସାରା ବିଶ୍ୱରେ ଆଜି ଦିନରେ ସବୁଠୁ କାର୍ଯ୍ୟକ୍ରମ ଚାଲିଛି। ସେଇଭଳି ଆମ ସମାରେ ମଧ୍ୟ ଆମେ ଗ୍ରାମ ପରିକ୍ରମା କଲୁ, ଲୋକମାନଙ୍କୁ ବି ସଚେତନତା କଲୁ। ଯେହେତୁ ଗଛ ହେଉଛି ଜୀବନ, ଗଛର ଅମ୍ଳଜାନ ଦ୍ୱାରା ଆମେ ବଞ୍ଚିଛେ। ତେଣୁ ଗଛ ଯଦି ବଞ୍ଚିବ, ଆମେ ବଞ୍ଚିବା। ଆଜି ଭଳି ମହାମାରୀ କରୋନାର ଯେମିତି ଭୟାବହ ହୋଇଛି, ଅମ୍ଳଜାନ ଅଭାବ, ତେଣୁ ସେ ଅମ୍ଳଜାନ ଜୋନ୍ ତିଆରି କରିବା ପାଇଁ ବୃକ୍ଷ ବାଟିକା ଆମେ ଗଛ ତିଆରି କରି ବଗିଚା, ଆଉ ସେ ବଗିଚାରୁ ଅମ୍ଳଜାନ ସୃଷ୍ଟି ହେବ।
ପରିବାରର ମୁଁ ହେଉଛି ଜଣେ ଏ ଗ୍ରାମର ବି ସରକାରୀ ସେବକ, ଏକ୍ସ ସିଆରସିସି। ଆଜି ଆମେମାନେ ଏଇ ଯେଉଁ ପବିତ୍ର ଜନ୍ମାଷ୍ଟମୀ
ସାର୍, ଜନ୍ମାଷ୍ଟମୀରେ ସବୁ ଜାଗାରେ ଶ୍ରୀକୃଷ୍ଣଙ୍କ ପୂଜା ପାଉଛନ୍ତି, ଆପଣ
ଶ୍ରୀକୃଷ୍ଣଙ୍କ ପୂଜା ପାଉଛି, କିନ୍ତୁ ଆଜି ଆମର ଏଇ ଗାୟତ୍ରୀ ପରିବାର ତରଫରୁ ଏଠି ଆମେମାନେ ବୃକ୍ଷରୋପଣ ଉପରେ ସାରା ସମା ଗ୍ରାମବାସୀଙ୍କୁ ଗ୍ରାମ୍ୟ ପରିକ୍ରମା କରି ସମସ୍ତଙ୍କୁ ବୃକ୍ଷ ଲଗାଇବା ପାଇଁ ସଚେତନ କଲୁ। ଯେହେତୁ ତରୁପୁତ୍ର ଏ ହେଉଛି ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ଏଇ ଯେଉଁ ତରୁପୁତ୍ର ବୃକ୍ଷ, ଗୋଟିଏ ତରୁପୁତ୍ର ଆମର 10ଟି ପୁତ୍ରକୁ ମଣିଷ କରିବା ସହିତ ସମାନ। ତେଣୁ ଆମେ ପ୍ରତ୍ୟେକ ଘର ଘର ଏବଂ ଗାଁରେ ବୁଲି ସମସ୍ତଙ୍କୁ, ସମସ୍ତ ଆମର ଗ୍ରାମର ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କୁ ସଚେତନ କରାଇଲୁ ଯେ ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ପ୍ରତ୍ୟେକ ବାଡ଼ି ବଗିଚାରେ ଏବଂ ଯେଉଁଠି ଆମେ ଖାଲି ଜାଗା ଦେଖୁଛନ୍ତି ପଥ ପ୍ରାନ୍ତରେ ଗୋଟିଏ ଗଛର ଦାୟିତ୍ୱ ନେଇ ବର୍ଷ ମଧ୍ୟରେ ତାକୁ ଆମେ ପୁଣି ଆମର ଏଇ ପରିବାର ଯାଇ ଦେଖିବ। ବର୍ଷ ମଧ୍ୟରେ ଯଦି ସେମାନେ ସେଇ ଗଛର ଉପଯୁକ୍ତ ଜାଗ୍ରତ ନେଇ ତାଙ୍କୁ ଗୋଟିଏ ପୁତ୍ର ସହିତ ତାକୁ ଲାଳନ ପାଳନ କରି ଏବଂ ଯେହେତୁ ତାର ଯଦି ତାକୁ ଜୀବିତ ରଖିଥିବେ, ତାହେଲେ ଆମର ଏହି ପରିବାର ତରଫରୁ ବର୍ଷ ଶେଷରେ ତାକୁ ପ୍ରମାଣପତ୍ର ସହ ଆମେ ତାଙ୍କୁ ସମ୍ମାନିତ କରିବୁ। ଏଣୁ ଏଇଭଳି ଏଇ ଯେଉଁ ପବିତ୍ର ବର୍ତ୍ତମାନର ବିଶ୍ୱରେ ଯେଉଁ କୋଭିଡ-19 ମହାମାରୀ ଚାଲୁ ରହିଛି, କୋଭିଡ-19 ମହାମାରୀରେ କରୋନାରେ ଆମର ଦେଶର ସମସ୍ତ ଭାଇ ଭଉଣୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲୁ ଆମେ ଏବଂ ଦୀର୍ଘ ଦିନ ହେଲା ଆମେ ସମସ୍ତେ କରୋନାର ପ୍ରକୋପରେ ବର୍ତ୍ତମାନ ସୁଦ୍ଧା ସଢ଼ି ରହିଛୁ। ଏଣୁ ସମସ୍ତଙ୍କୁ ସଚେତନ କରାଗଲା ଯେ ଯେଉଁ କରୋନାର ମୁଖ୍ୟ ହେଉଛି ଆମର ଅକ୍ସିଜେନ, ଅମ୍ଳଜାନର ଅଭାବ। କେଉଁଭଳି ଆମେ ତାର ଅମ୍ଳଜାନର ଅଭାବରେ ପୀଡ଼ିତ ହୋଇ ଅନେକ ଜୀବନ ଚାଲିଗଲା। ତେଣୁ ଆମର ଅମ୍ଳଜାନ ବର୍ତ୍ତମାନ ସମାଜରେ ଜୀବିତ ରହିବା ପାଇଁ ହେଲେ, ମାନବ ସମାଜକୁ ତିଷ୍ଠି ରହିବା ପାଇଁ ହେଲେ ପ୍ରତ୍ୟେକ ନାଗରିକକୁ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଯେହେତୁ ଏଇ ଯେଉଁ କ୍ଷମତା କେବଳ ଆମର ବୃକ୍ଷ ବା ତରୁପୁତ୍ର ରହିଛି, ତେଣୁ ଆମର ବର୍ତ୍ତମାନ ସମସ୍ତ ଭାଇ ଭଉଣୀକୁ ଅନୁରୋଧ ଯେ ସମାଜର ବା ବିଶ୍ୱର ଏବଂ ସମାଗ୍ରାମୀର ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷର ଦାୟିତ୍ୱ ନିଅନ୍ତୁ। ଆଜି ଏହି ପବିତ୍ର ଦିନରେ ସମସ୍ତେ ଶପଥ ନେଇ ଗୋଟିଏ ବୃକ୍ଷର ଦାୟିତ୍ୱ ନେଇ ତାକୁ ବଡ଼ କରିବା ଏବଂ ଆମର ସମାଜରେ ଏ ଯେଉଁ ଅମ୍ଳଜାନର ଅଭାବକୁ ଦୂରୀଭୂତ କରି ଆମେ ଏକ ସୁସ୍ଥ, ସବଳ ଏବଂ ଅତି ଉତ୍ତମ ପରିବେଶ ସୃଷ୍ଟି କରି ଆମେ ବୃକ୍ଷ ବଞ୍ଚାଅ, ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଚାଲୁ ରଖିବା। ମୂଲ୍ୟ ମିଳେ।
ଆପଣଙ୍କ ପରିଚୟଟା?
ଲକ୍ଷ୍ମୀ ପ୍ରଧାନ। ଆମେ ଗଛଟେ ପୋତିଲୁ। ଆମ ପୁଅକୁ ଯେମିତି ଲାଳନ ପାଳନ କରିକିରି ପୋଷି ପାଳିକିରି ମଣିଷ କରୁଛୁ, ସେମିତି ଆମେ ଗଛକୁ ଲାଳନ ପାଳନ କରିକିରି ଦେଖିବୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।